ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇଟା ସକାଲର ଭିଡ଼ିଓ ଏ। ସକାଲେ ଏଇଟା ମାନେ କି କ୍ୟା ରାତି ଏଇଟା ମୁଇଁ 11:30 ବଜେ ତକ୍ ଘର ସଫା କଲି। ଆଉ ଯେନ୍ ମୁଇଁ ତଲେ ରାନ୍ଧୁଥିଲି ବେଲେ ମାନେ କି ସଭେ କହେବାର୍ ଲାଗି ବୋଲି ଫେର୍ ଏଇଟା ଉପରେ ଏଟା ମାନେ କି ଚୁହ୍ଲାକେ ରଖିକରି ସବୁ ଏଇଟା କରିଛେ। ଆଉ ଉପରେ ଏଟା ରାନ୍ଧମି ଆଉ ସବୁ ଖରିକିନା ମାନେ ଏନ୍ତା କରି ଏଇଟା ରଖିଛେ, ମାନେ କି ସଜେଇ କରି। ଆଉ ବାହାରେ ଏନ୍ତା ଆଗରୁ ରଖୁଥିଲି, ଯେନ୍ତା ରଖୁଥିଲି ମୁଇଁ ହେନ୍ତା ହିଁ ରଖିଛେ, ଅଲଗା ଆଉ କିଛି ହେନ୍ତା ନାଇଁ କରି। ଆଉ ତଲେ ରାନ୍ଧୁଥିଲି, ସଭେ ହେଥିର୍ ଲାଗି ପଚରଉଥିଲେ କାଁ ହେଲା ଯେ ତଲେ ରାନ୍ଧୁଛ, କାଁ ହେଲା ଯେ ବେଲେ ହେଥିର୍ ଲାଗି ଉପରେ ରାନ୍ଧଲି। ଆଉ ଏଇଟା ଭାତ ବସେଇ ନେଇଛେ ଆଉ ଗୁଟେ ଆଡ଼େ ଏଇଟା ବାଇଗନ୍ ପୁଡ଼ଉଛେ। ବେଲେ ଦୁହିଟାକେ ଏଇଟା କରି ନଉଛେ, ମାନେ କି ବାଇଗନ୍କେ ପୁଡ଼େଇ କରି ଭାତ୍କେ ଏଇଟା କରିନେମି। ଆଉ ଏଇଟା ମୁନଗା ଅଛି, ମୁନଗାକେ ଏଇଟା କାଟିନେମି ଆଉ ମୁନଗା ତରକାରୀ ରାନ୍ଧମି ମୁଇଁ ଇହାଦେ। ଆଉ ମାନେ କି ପାଲଙ୍ଗ ଶାଗ ରାନ୍ଧମି, ବାଇଗନ୍ ସଥିଲମି ଆଉ କୋବି ରାନ୍ଧମି, କୋବି ଭାଜ୍ମି, ନାଇଁ ରାନ୍ଧେ। ଏଇଟା ବନ୍ଧାକୋବି ଏ, ଫୁଲକୋବି ନୁହେଁ। ଫୁଲକୋବିଟା ମାନେ କି କାଏଲ୍କା ଭାଜିଥିଲି ବେଲେ ହେଥିର୍ଲାଗି ଆଜକା ବନ୍ଧାକୋବି ଭାଜ୍ମି। ଆଉ ଖୁରିକିନା ଫେର୍ ଯେତେ ଥିଲା, ମାନେ କି ଚାହା ଚକଲ ଯେନ୍ ଖାଇଥିଲୁ ସକାଲେ ନାସ୍ତା କରିଥିଲୁ ବେଲେ ସବୁ ଖୁରିକିନାକେ ମାଜି ନେଇଛେ। ମାଜି ସାରିଲା ପରେ ମୁଇଁ ଖରାନିକେ ଟିକେ ଖରାନ ଟିକେ ଶୁଖେଇ ନେଇକରି ଇଟା ଶୁଖିଗଲା ପରେ ଆନିକରି ଇଟା ରଖି ନଉଛେ। ଆଉ ଇ ଜାଗାନେ ମୁଁ ବସିକରି ରାନ୍ଧୁଥିଲି ବେଲେ ଟିକେ ଅସୁବିଧା ହେନ୍ତା ନାଇଁ ହଉଥେ ମତେ, ମାନେ କି ସୁବିଧା ହଉଥିଲା, ଲେକିନ୍ ଘରେ ଖାଇବାର୍ ଲାଗି ମାନେ କି ଜାଗା ବି ଭଲସେ ନାଇଁ ହଉଥେ। ଭାତ୍ ହେଇଯାଇଥିଲାନ ବେଲେ ଭାତ୍କେ ଏଥର ଗାଲି ନେମି। ବେଲେ ସେ ଜାଗାନ ଟିକେ ବସିକରି ଖାଇବାର୍ ଲାଗି ସୁବିଧା ନାଇଁ ହଉଥେ ବେଲେ ହେଥିର୍ ଲାଗି ବୋଲି। ଆଉ ଖରା ମାସ୍ ବି ଏଥର ଆସି ବସ୍ଲାନ ବେଲେ ସେ ଜାଗାନ ଡାଇରେକ୍ଟ ସକାଲ ପାଏସି କି ଖରା ପାଏସି। ବେଲେ ଶୀତ୍ ମାସେ ସେ ଜାଗାନ ଠିକ୍ ଲାଗୁଥିଲା, ମାନେ କି ସକାଲୁ ମୁଇଁ ରାନ୍ଧେ ବେଲେ ସେ ଜାଗାନ ଖରା ପାଏ ବେଲେ ବସିକରି ଭଲ୍ ଲାଗେ। ଆଉ ଏଇଟା ବାଇଗନ୍ ଗୋଟେ ପୁଡ଼େଇଥିଲି ବେଲେ ହେଟା ଉଚଲାମି ଆଉ ଇଟା କର୍ମି। ବେଲେ ସିଆଡ଼େ ଏଟା କଢ଼େଇ ଗୋଟେ ବସେଇ ନେଇଛେ ଆଉ ଇ କୁକର୍ରେ ମାନେ କି ଆଲୁ ଇଟା ସିଝେଇ ନେମି। ବେଲେ ଏଇଟା ମୁଇଁ ମାନେ କି ପାଲଙ୍ଗ ଶାଗଟା ଦିନେ ଦିନେ ସିଝେଇ କରି ବି ରାନ୍ଧସିଁ ଆଉ ଦିନେ ଦିନେ ମାନେ କି ବିନା ସିଝେଇ କରି ବି ରାନ୍ଧସିଁ। ବେଲେ ମୁଇଁ ଆପଣମାନଙ୍କୁ ହେନ୍ତା ଦେଖାମି, ଦିନେ ସିଝେଇ କରି ରାନ୍ଧିଥିଲି ସେଟା ଦେଖେଇଥିଲି, ବେଲେ ଏଚ୍ ଅଲଗା ଦେଖାମି। ତେଲ୍ ଆଉ ସୁର୍ଷୋ ଦେଇନେଲିନ, ସୁର୍ଷୋ ବି ଫୁଟି ଆସିଲାନ। ବେଲେ ଏଇ ପାତଲ୍କେ ଦେଇଦେମି। ଆଉ ମୁଇଁ ମାନେ କି ଏଇଠି ନାଇଁ ଦେବାର୍ କିଛି କିଛି ବେଲେ ଆଲୁ ନାଇଁ ଦେବାର୍। ଆଉ ଅଧା ଲୋକ୍ ଅଛନ୍ ଆଲୁ ବି ଦେସନ୍, ମୁଇଁ ଆଲୁ ନାଇଁ ଦେବାର୍, ନୁନ୍ ଟିକେ ଦେଇନେଲି ଆଉ ବାକି କିଛି ନାଇଁ ଦିଏ। ଆଉ ବାଇଗନ୍ ଯେନ୍ କାଟିଛେଁ ବାଇଗନ୍ଟା ମାନେ କି ଇଟା ହେଲେ ଦେମି, ପାତଲ୍ଟା ସନ୍ତୁଲି ହେଇସାରିଲେ ଦେମି ଆଉ ଆଗରୁ ବାଇଗନ୍ଟା ନାଇଁ ଦିଏ। ଆଉ ମୁଇଁ ବେଶୀ ଟିକେ ଫେର୍ ମାନେ କି ଆପଣମାନଙ୍କୁ ଆଉ ନାଇଁ ଦେଖେଇନ, ଆହୁରି ଦୁଇଟା ବି ପାତଲ୍ ମୁଇଁ ମାନେ କି କାଟି କରି ଏଇଥି ଦେଲି। କେନ୍ତା ବେଲେ ଥର୍ ଥର୍ ପାତଲ୍ଟା ମାନେ କି ଇହାଦେ ଇଟା ରାନ୍ଧମି, ବାଇଗନ୍ ସନ୍ତୁଲମି ସେଥି ଦେମି ପାତଲ୍, ଫେର୍ ମୁନଗା ରାନ୍ଧମି ସେଥି ଦେମି ପାତଲ୍। ବେଲେ ଥର୍ ଥର୍ ସିଝଉଥିଲେ ଭଲ୍ ନାଇଁ ହୁଏ, ବେଲେ ହେଥିର୍ ଲାଗି ବେଶୀ ଇଟା କରିଥିଲି, ପାତଲ୍ ବେଶୀ ସନ୍ତୁଲି ନେଇଥିଲି। ଆଉ ଗିନା ଗୋଟେ ଥି ଇଟା ଉଲଚି ନଉଛେଁ ପାତଲ୍କେ। ଆଉ ସେଥି ଯେତ୍କି ଲାଗ୍ବା ହେତ୍କି ତ ରଖିନେଇଛେଁ ଆଉ ବାକିଟାକେ ମୁଇଁ ଇଟା କରିନେମି। ଆଉ ବାଇଗନ୍ ଯେନ୍ଟା ମୁଇଁ କାଟିକରି ରଖିଥିଲି ସେ ବାଇଗନ୍କେ ଇହାଦେ ଦେଇନେମି ଏଇଥି। ଆଉ ବାଇଗନ୍ ଆଉ ପାଲଙ୍ଗ ଶାଗ୍ଟା ଏକେ ସାରି ହେଇଯିବା, ମାନେ କି ସନ୍ତୁଲି ହେଇଯିବା। ଆଉ ବାଇଗନ୍ ବି ଇଟା କରବାର୍କେ ନାଇଁ ଲାଗେ, ସିଝାବାର୍କେ ନାଇଁ ଲାଗେ। ଆଉ ଏନ୍ତା କଲେ ଭଲ୍ ଲାଗ୍ସି, ସିଝାବାର୍ନୁ ମାନେ କି ସନ୍ତୁଲି କରି ରାନ୍ଧବାର୍ଟା ଭଲ୍ ଲାଗ୍ସି। ଆଉ ଏନ୍ତା କରି ମୁଇଁ ରାନ୍ଧୁଛେଁ ଏଥର, ମାନେ କି ସିଝେଇ କରି ବି କେନ୍ ଦିନ କେନ୍ତା ରାନ୍ଧସିଁ ଆଉ ଇଟା ବି ରାନ୍ଧୁଛେଁ ଏନ୍ତା। ଆଉ ବସିକରି ରାନ୍ଧ୍ଲାଟା ଟିକେ ମତେ ଭଲ୍ ଲାଗ୍ସି, ଠିଆ ହେଇକରି ଟିକେ ମତେ ଅସୁବିଧା ହଉଛି, ମାନେ କି ହେନ୍ତେ ହିଁ ଭଲ୍ ନାଇଁ ଲାଗ୍ବା। ବେଲେ ପାତଲ୍ ଥି ଟିକେ ନୁନ୍ ଦେଇଥିଲି ବୋଲିକି ଫେର୍ ଇହାଦେ ମାନେ ପଛେ ଟିକେ ଇଟା ଦେଇ ନଉଛେଁ। ଆଉ ମାନେ କି ଇଥି ତ ପାଲଙ୍ଗ ଶାଗେ ଟିକେ ନୁନିଆ ଇଟା ଥିସି ବେଲେ ହେଥିର୍ଲାଗି ବେଶୀ ନୁନ୍ ନାଇଁ ଦିଏଁ, ଟିକେ ଖାଲି ଦେଇ ନେଇଛେଁ। ଆଉ ଢାପି ନେଇଥିଲି, ନାଇଁ କିଛି ନାଇଁ ଘାଣ୍ଟି କିଛି ନାଇଁ, ଢାପି ନେଇଥିଲି ହେନ୍ତା। ବେଲେ ଦେଖିପାରୁଥିବେ ଅଧା ଇଟା ସିଝି ଯାଇଛେ ଗୋଟେ ସାଇଡ଼୍ଟା, ବେଲେ ଆର୍ ଟିକେ ଇଟା ଲେହେଟେଇ କରି ଦେଇନେମି ଯେ ଦୁହି ସାଇଡ଼୍ଟା ସିଝିଯିବା। ସିଝି ସାରିଲା ପରେ ମାନେ କି ହେଇଯିବା।
ଆଉ କିଛି କରବାର୍କେ ନାଇଁ ଲାଗେ। ଆଉ 2 ମିନିଟ୍ ଲାଗ୍ବା, ବେଶୀ ଟାଇମ୍ ନାଇଁ ଲାଗେ। ଦେଖିପାରୁଥିବେ କେତେ ସିଝି ଯାଇଛେ ଯେ। ଆଉ ଗ୍ୟାସ୍ଟା ଏଇଟା କରିଛେ, ମାନେ କି ବେଶୀ ନାଇଁ କରି। ବେଲେ ହେଇଯାଇଛେ ଏଇଟା। ପାଲଙ୍ଗ ଶାଗଟା ହେଇଗଲାନ, ସେଟା ଗୁଟେ ଗିନାଥି ଦେଇନେମି। ତାରପରେ ହେଟା ଫିର୍ ଗୁଟେ କଢ଼େଇ ବସେଇଛେ। ଦିନେ ଦିନେ କେତେଟା ତୁନ୍ ରାନ୍ଧବାର୍କେ ପଡ଼୍ସି ଆଉ ଦିନେ ଦିନେ ତ ଗୁଟେ ବି ହେଇଯାଏସି। ବେଲେ ତେଲ୍ ଇଟା ଦେଇନେଇଥିଲି ନ, ତେଲ୍ ଥି ସୁର୍ଷୋ ଇଟା ଦେଇନେଇଛେ। ଆଉ ଦିନେ ଦିନେ ମାନେ କି କେତେ ତୁନ୍ ଶାଗ୍ ହେଇଯାଏସି ଆଉ ଦିନେ ଦିନେ ଗୁଠେ ଗୁଠେ ବେଲେ କେନ୍ ଦିନ ଦାଏଲ୍ ଆଉ ପାତଲ୍ ଖଟା ହେଲେ ବି ଚଲି ଯାଏସି, ଯେନ୍ ଦିନ ଯେନ୍ତା। ତାର୍ପରେ ହେଟା ହେଇଯାଇଥିଲା ନ, କଞ୍ଚା ମିର୍ଚା ବି ତାର୍ ସାଙ୍ଗେ ଦେଇ ନେଇଥିଲି। ବେଲେ ଏଇଟା ଦେଇ ନେଇଛେ ଇହାଦେ ବାଇଗନ୍କେ, ସେ ଛାଲିଟା ଉତଲେଇ କରି ରଖିନେଇଥିଲି। ଆଉ ଇଟା ନୁନ୍ ଦେଇନେମି। ଆଉ ହଲ୍ଦି ହୁଲ୍ଦା ମୁଇଁ କିଛି ନାଇଁ ଦେବାର୍ ହେନ୍ତା। ଆଉ ଆପଣମାନେ ଚାହିଁବେ ବେଲେ ତେଲ୍ ଦେଲା ବେଲେ ଦେଇପାରବେ, ବେଲେ ମୁଇଁ ନାଇଁ ଦେ। ହଲ୍ଦି ଦେଲେ ଟିକେ ଭଲ୍ ନାଇଁ ଲାଗେ, ମାନେ କି ହଲ୍ଦିର ସେଣ୍ଟ ଆସୁଥିସି ଇଥି ଦେଲେ ବି। ବେଲେ ଯେନ୍ ପାତଲ୍ଟା କରିଥିଲି ସେଟା ଅଧା ଦେଇନେମି ଇଥି, ମାନେ କି ବାଇଗନ୍ ଥି ଇଟା ଟିକେ ସନ୍ତଲି ହେଇଗଲା ପରେ ଦେଇନେମି ସେଥି ସବୁ ପାତଲ୍। ସବୁ ତ ନାଇଁ ଦିଏ, ଭାଗେ ଦେମି ଆଉ ଭାଗେ ଥିବା ଯେ ମୁନଗା ଥି ଦେମି। ଆଉ ମୁଇଁ ଆପଣମାନଙ୍କୁ କେଭେ ରେସିପି ହେନ୍ତେ ହିଁ ଦେଖେଇ ନାଇଁ ପାରବାର୍, କେନ୍ତା ବଏଲେ କି ସକାଲୁ ଯଦି ରାନ୍ଧମି ବେଲେ ମତେ ଟାଇମ୍ ହିଁ ନାଇଁ ମିଲେ, ମାନେ କି ଇଟା କରବାର୍ ଲାଗି, ଭିଡ଼ିଓ କରବାର୍ ଲାଗି। ଆଉ ଭିଡ଼ିଓ କରି ବସଲେ ରନ୍ଧା ବଢ଼ାଟା ଟିକେ ଲେଟ୍ ହେସି। ମୁଇଁ ସେଟା ଆପଣମାନଙ୍କୁ ବହୁତ ଥର ବି କହିଛେଁ। ବେଲେ ହେଥିର୍ ଲାଗି ବୋଲି ମୁଇଁ ସକାଲେ ଇଟା କରି ନାଇଁ ପାରେ। ଏ ଛୁଟି ଏ, ତାକର୍ ଘରେ ଅଛନ୍ ବେଲେ ସେଥିର୍ ଲାଗି ବୋଲି ଇଟା ଲେଟ୍ରେ ରାନ୍ଧୁଛେଁ ବୋଲି ଦେଖେଇ ନଉଛେଁ ଆପଣମାନଙ୍କୁ। ଆଉ ଏ ତ ବନ୍ଦ ଏ, ସବୁ ଜାନିଥିବେ ଆପଣମାନେ ବି। ବେଲେ ହେଥିର୍ ଲାଗି ଘରେ ଅଛନ୍ ଏଚକା। ବେଲେ କଢ଼େଇଥି ହେଟା ଦେଇ ନେଇଛେଁ, ତେଲ୍ ଆଉ ସୁର୍ଷୋ ଦେଇ ନେଇଥିଲି। ତାର୍ପରେ ଏଇଟା ଦେଇ ନେଇଛେଁ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଗୁଟେ ଦେଇନେଲି। ତାର୍ପରେ ଏଇଟା ମସଲାରେ ମୁଇଁ ବାଟିଥିଲି ଜିରା, ଅଦା, ଲେସୁନ୍ ଆଉ ଏଇଟା ଉଇଲ୍ କରି ବାଟିଥିଲି, ହେଟା ଦେଇ ନେଇଛେଁ। ତାର୍ପରେ ଏଇଠି ଦେଇନେମି ହଲ୍ଦି, କଲର୍ ତ ନାଇଁ ଦେବା, ହଲ୍ଦି ଦେଇ ନେଇଛେଁ। ଆଉ ଏଇଟା ଟିକେ ଘାଣ୍ଟି ନେମି। ତାର୍ପରେ ମୁଇଁ ଦେଇନେମି ଏଇଠି କୋବି। କୋବିକେ କାଟିକରି ଆଗରୁ ରଖିନେଇଛେଁ, ଆପଣମାନଙ୍କୁ ନାଇଁ ଦେଖେଇନ ସେଟା। ନୁନ୍ ଟିକେ ଏଇଠି ଦେଇ ନଉଛେଁ। ମସଲା ଟିକେ ହେଇଗଲା ପରେ ଏଇଠି ଦେଇନେମି ଇହାଦେ କୋବିକେ କାଟିକରି ଆଗରୁ ରଖିଥିଲି, ଛୋଟଟା ଗୋଟିଏ, ବଡ଼ଟା ନୁହେଁ। ଆଉ ଫୁଲକୋବିଟା ଭଲ୍ ଲାଗ୍ସି, ବନ୍ଧାକୋବି ଟିକେ ହେତ୍କି ଭାଜ୍ଲେ ଭଲ୍ ନାଇଁ ଲାଗେ। ଆଉ ଇହାଦେ କୋବି ମାନେ ଯେନ୍ କୋବି ହେଲେ ଗଲେ ଭଲ୍ ନାଇଁ ଲାଗ୍ବା, ଯେନ୍ତା କରି ରାନ୍ଧଲେ, ମାନେ କି କୋବିଟା ଛାନି କରି ରାନ୍ଧଲେ କି ସନ୍ତଲି କରି। ତାର୍ପରେ ଏଇଟା ହେଇଗଲାନ। ଇତି ମୁଇଁ ଆଉ ପେନ୍ ପୁନି ନାଇଁ ଦେଇ କିଛି ନାଇଁ, ହେନ୍ତେ ହିଁ ମାନେ ଏଇଟା ହେଇଗଲା। ଆଉ କୋବି ଥି ବି ପେନ୍ ବାହାରସି। ହେଟା ହେଲା ପରେ ମୁଇଁ ବସେଇ ନେଇଥିଲି ମୁନଗାଟା, ସିଝେଇ ନଉଥିଲି ଗୋଟେ ସାଇଡ଼୍ରେ। ତାର୍ପରେ ହେଟା କଢ଼େଇ ବସେଇ ନେଇଛେଁ। କଢ଼େଇରେ ତେଲ୍ ଦେଇ ସାରିଲା ପରେ ଏଇଟା ଦେଇ ନଉଛେଁ ସୋରଷୋ। ଆଉ ହଲ୍ଦିକେ ମୁଇଁ ମସଲା ଥି ଦେଇନେଇଛେଁ। ମସଲା ବି ମୁଇଁ ଥରେ ଥି ବାଟିଥିଲି, ମାନେ କି ଇଥି ଯେନ୍ ଦେଇଥିଲି ହେନ୍ତେ ହିଁ ଦେଇଛେଁ। ଆଉ ଅଲଗା ଏଥିରେ କିଛି ନାଇଁ ଦେଇ, ହେତ୍କି ଦେଇଛେଁ। ଆଉ ନୁନ୍କେ ବି ଇଥି ଦେଇନେମି। ତାରପରେ ମସଲାଟା ସନ୍ତଲି ହେଇ ସାରିଲା ପରେ ମୁଇଁ ଏଇଠି ଦେଇନେଇଛେଁ ପାତଲ୍ ଯେନ୍ ଉଚି କରି ରଖିଥିଲି, ସେ ପାତଲ୍କେ ଏଇଠି ଦେଇନେଲିନ। ଆଉ ମସଲା ସନ୍ତଲି ହେଇ ସାରିଲା ପରେ ଏଇଠି ଦେଇନେଇଛେଁ ଆଲୁକେ। ଆଲୁ ହେଇ ମାନେ କି ଏଇଟାକେ ଟିକେ ଘାଣ୍ଟି ନେମି, ଟିକେ ଏଇଟା ହେଇଦେମି। ତାରପରେ ଦେଇନେମି ଏଥି ଯେନ୍ ସିଝେଇ କରି ରଖିଥିଲି ମୁନଗାକେ। ମୁଇଁ ଆଲୁଟା ମୁଇଁ ବେଶୀ ସିଝେଇଥିଲି, ବେଲେ ରାତି ତରକାରୀ କରମି ଆଉ ଇଟା କରା ନାଇଁ ଲାଗେ, ସିଝାବାର୍କେ ନାଇଁ ଲାଗେ ବୋଲି ମୁଇଁ ଆଗରୁ ରଖିନେଇଛେଁ। ଆଉ ଏଇଟା ଢାପି ନେମି, ଇହାଦେ ହେଇଦେମି, ଫୁଟବାର୍କେ ଦେମି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଏଇଟା ହେଇଗଲାନ, ରହେଲି। ବାଏ।